ମୁଁ ବହୁତ ଖୁସି।
ଏ ପ୍ରିୟା, କାହିଁକି ଏତେ ଖୁସି?
କାହିଁକି ନା ସେଇ କଥା ଜାଣିବା ପୂର୍ବରୁ ଏ ପ୍ରିୟ।
ହଁ। ହଁ ପ୍ରିୟା।
ଜାଣିଛ, ଆଜି ନା ମତେ ନୀଳ ଆକାଶରେ ଉଡ଼ିବା ପାଇଁ ବହୁତ ଇଚ୍ଛା ହେଉଛି।
ଏ ପ୍ରିୟା, ତୁମକୁ ନୀଳ ଆକାଶରେ ଉଡ଼ିବା ପାଇଁ ବହୁତ ଇଚ୍ଛା ହେଉଛି?
ହଁ।
ହେଲେ କାହିଁକି ପ୍ରିୟା?
ଏ ପ୍ରିୟା।
ହଁ ପ୍ରିୟା।
ସେ କଥା ଶୁଣିବା ପୂର୍ବରୁ ପ୍ରଥମେ ତୁମେ କୁହ, ତମ ମୁହଁ ଏମିତି କାହିଁକି ଶୁଖି ଯାଇଛି?
ଏ ପ୍ରିୟା, କ'ଣ କହିଲା?
ତମ ମୁହଁ ଏମିତି କାହିଁକି ଶୁଖି ଯାଇଛି?
ମୋ ମୁହଁ କାହିଁକି ଶୁଖି ଯାଇଛି?
ହଁ।
ଏଇଟା କ'ଣ ଜାଣିବା ତୁମର ନିହାତି ଦରକାର?
ହଁ।
ହେଲେ ପ୍ରିୟା, ମୋ ମୁହଁ କାହିଁକି ଶୁଖି ଯାଇଛି ଏ କଥା ଯଦି ତୁମେ ଜାଣିବାକୁ ଚାହୁଁଛ, ତାହେଲେ ପ୍ରଥମେ ମୋତେ କଥା ଦିଅ, ତାପରେ ଯାଇ କହିବି।
ହଁ। ହେ ପ୍ରିୟ।
ହଁ ପ୍ରିୟା।
ଏମିତି କୋଉ କଥା ଯେ ପୁଣି ମତେ କଥା ଦେବାକୁ ପଡୁଛି?
ଏ ପ୍ରିୟା, ମୋ ମୁହଁ କାହିଁକି ଶୁଖି ଯାଇଛି? ଏ ମୁହଁ ଶୁଖିବାର କାରଣ ଅନେକ କାରଣ ଅଛି। ତେଣୁକରି ତୁମେ ଯଦି କଥା ଦେବ, ତାହେଲେ ମୋ ମୁହଁ କାହିଁକି ଶୁଖି ଯାଇଛି ନିଶ୍ଚୟ ଜାଣିପାରିବ।
ହେଲା ଭାଇ, ହେଲା, ମୁଁ ତମକୁ କଥା ଦଉଛି। ତମେ ଯୋଉଟା କହିବ ମୁଁ ସେଇଟା ନିଶ୍ଚୟ ମାନିବି।
ଏ ପ୍ରିୟା। ହଁ ପ୍ରିୟା, ତୁମେ କଥା ଦେଇଛ, ମୁଁ ଯୋଉଟା କହିବି ନିଶ୍ଚୟ ସେ କଥା ମାନିବାକୁ ପଡ଼ିବ।
ହଁ।
ହେଲେ ପ୍ରିୟା, ତମେ ତ ଜାଣିଛ ଆମେ ଦୁହେଁ ଦୁହେଁଙ୍କୁ ଅନେକ ଦିନ ହେଲା ଭଲ ପାଇ ସାରିଛେ।
ହଁ।
ଆଉ କଥା ବି ଦେଇଛୁ, ମୋ ମାର ଶ୍ରାଦ୍ଧ ସରିଲା ପରେ ନିଶ୍ଚୟ ଫେରି ଆସିବି। ଏଇଟା ସତ ନା?
ହଁ।
ହଁ ପ୍ରିୟା, ଆଉ କଥା ଦେଇଥିଲି ତୁମ ହାତରେ କଙ୍କଣ, ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ କରି ନେଇଯିବି ବୋଲି। ଏଇଟା ବି ସତ ନା?
ହଁ।
ହେଲେ ପ୍ରିୟା, ମୋ ମାର ଶ୍ରାଦ୍ଧ ବି ସରିଯାଇଛି ଆଉ ସତରେ ମୁଁ ତୁମ ପାଖକୁ ବି ଫେରି ଆସିଛି। ଆଉ ଏଇଟା ବି ସତ ଯେ ତୁମ ହାତରେ କଙ୍କଣ, ମଥାରେ ସିନ୍ଦୁର ଦେଇ ଆମ ଘରକୁ ବୋହୂ ହେଇ ଚାଲି ଆସିବ। ଆଉ ଏଇଟା ବି ସତ, କିନ୍ତୁ ଏ ଚନ୍ଦନ ପାଇଁ ନୁହେଁ, ମୋ ସାନ ଭାଇ ମଳୟ ପାଇଁ।
ହେ ପ୍ରିୟ।
ହଁ ପ୍ରିୟା।
ଆରେ, ତମେ ଏ କଣ କହୁଛ?
ମୁଁ ଯାହା କହୁଛି ସତ କହୁଛି।
ହେ ପ୍ରିୟା, ଆରେ ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ମନେ ପକାଅ ସେଇ ରତ୍ନଗିରି କାନନର କଥା, ଯେଉଁ ସମୟରେ ମୋ ସାନ ଭାଇ ମଳୟ ମୋତେ ଖୋଜିବା ପାଇଁ ଯାଇଥିଲା। ସେଇ ସମୟରେ ମୋ ସାନ ଭାଇ ତୁମ ସହିତ ସାକ୍ଷାତ କରିଥିଲା ନା?
ହଁ।
ଆଉ ଏଇଟା ବି ସତ ଯେ ମୋ ସାନ ଭାଇ ମଳୟଟା ତୁମକୁ ଭଲ ପାଇ ବସିଥିଲା ନା?
ହଁ।
ଆଉ ମୋ ସାନ ଭାଇର ଭଲ ପାଇବାକୁ ତୁମେ ସ୍ୱୀକାର କରିଥିଲ ନା?
ହେ ପ୍ରିୟା, ଆରେ ପ୍ରକୃତ କଥା ତମକୁ ଜଣାଇ ନାହିଁ।
ଏ ପ୍ରିୟା, କୋଉଟା ସତ୍ୟ ଆଉ କୋଉଟା ମିଥ୍ୟା ମୁଁ କେମିତି ଜାଣିବି? ଯାହା ମୋ ସାନ ଭାଇ କହିଛି, ମୁଁ ସେଇଟା ତୁମକୁ କହୁଛି।
ହେ ପ୍ରିୟା।
ହଁ ପ୍ରିୟା।
ଆରେ ସେଦିନ ଯଦି ମୁଁ ତମ ଭାଇକୁ ଭଲ ପାଉଥିଲି କହିନଥାନ୍ତି, ହୁଏତ ତମେ ଆଉ ତମ ଭାଇକୁ ପାଇନଥାନ୍ତ।
ଏ ପ୍ରିୟା, ଯଦି ମୋ ସାନ ଭାଇ ମଳୟ ତୁମକୁ ଭଲ ପାଇବା ପାଇଁ ମନା କରିଦେଲି ଥିଲେ ମୋ ସାନ ଭାଇକୁ ପାଇନଥାନ୍ତି। କାହିଁକି ପାଇନଥାନ୍ତି ପ୍ରିୟା?
ହେ ପ୍ରିୟା।
ହଁ ପ୍ରିୟା।
ଆରେ ସେ ବିଷ ଖାଇ ଆତ୍ମହତ୍ୟା କରିବା ପାଇଁ ଯାଏ।
ଏ ପ୍ରିୟା, ଯଦି ମୋ ସାନ ଭାଇ ମଳୟ ତୁମକୁ ଭଲ ପାଇବା ପାଇଁ ସେ ବିଷ ଖାଇ ଆତ୍ମହତ୍ୟା କରିବାକୁ ଚାହୁଁଥିଲା, ଆତ୍ମହତ୍ୟା କରିବାକୁ ଚାହୁଁଥିଲା, ହେଲେ ସେଇ ସମୟରେ କହିଥାନ୍ତ ଯେ ମଳୟ, ମୁଁ ତୁମ ବଡ଼ ଭାଇ ଚନ୍ଦନକୁ ଭଲ ପାଉଛି, ତୁମକୁ ଭଲ ପାଇପାରିବିନି ବୋଲି। ଏଇଆ କ'ଣ ତୁମେ କହିଥିଲ?
ହେ ପ୍ରିୟା, ଆରେ ମୋର ଏ ଛୋଟ ଭୁଲ ପାଇଁ ଏତେ ବଡ଼ ଶାସ୍ତି ଦିଅନି।
ଏ ପ୍ରିୟା।
ମୁଁ ସହିପାରିବିନି।
ଏଇ ଛୋଟିଆ ଭୁଲ ପାଇଁ, ଯୋଉ ପ୍ରେମିକ ପାଇଁ ଜୀବନ ଦେବା ପାଇଁ ଚାଲି ଯାଇଥିଲ ସେଇ ନିଘଞ୍ଚ କାନନକୁ, ଯୋଉ ପ୍ରେମିକକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲ, ସେଇ ପ୍ରେମିକକୁ ଏଇ ଛୋଟିଆ ଭୁଲ ପାଇଁ ସବୁଦିନ ପାଇଁ ଭୁଲି ଯିବାକୁ ପଡ଼ିବ। କୁହ ପ୍ରିୟା।
ହେ ପ୍ରିୟା।
ତୁମେ କ'ଣ ତୁମ ପ୍ରେମିକକୁ ଭୁଲି ପାରିବ?
ନା, ମୁଁ ତମକୁ ଭୁଲି ପାରିବି।
ଏ ପ୍ରିୟା, ତୁମେ ଯେମିତି ମୋତେ ଭଲ ପାଉଥିଲ, ମୁଁ ବି ତୁମକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲି। ଆଉ ଏତେ ଭଲ ପାଉଥିଲି ଯେ ମୁଁ ଥିଲି ଗୋଟିଏ ଶରୀର, ଆଉ ଏ ଶରୀର ଭିତରେ ତୁମକୁ ମୋ ଜୀବନ ହୋଇ ରଖିଥିଲି। ଏ ଶରୀରକୁ ଛାଡ଼ି ଜୀବନ ଯଦି ଚାଲିଯାଏ, ଏ ଶରୀର କ'ଣ ବଞ୍ଚିପାରିବ ପ୍ରିୟା? ବଞ୍ଚିପାରିବ? କୁହ ପ୍ରିୟା, କୁହ।
ହେ ପ୍ରିୟ।
ପ୍ରିୟା।
ଆରେ ତ ତମେ ଯଦି ଚାଲିଯିବ, ମୁଁ ତମ ବିନା ବଞ୍ଚି ପାରିବିନି। ମତେ ଛାଡ଼ିକି ଯାଅ ନା। ମୁଁ ତମ ଭାଇକୁ ଯାଇ ସବୁ ସତ କଥା କହିଦେବି, ମୁଁ ତମ ବଡ଼ ଭାଇକୁ ଭଲ ପାଉଛି ବୋଲି।
ଏ ପ୍ରିୟା।
ମୁଁ ତମ ଆଗରେ ହାତ ଯୋଡ଼ି
ଏ ପ୍ରିୟା, ମୁଁ ବି ଜାଣିଛି ତୁମେ ମୋତେ ଛାଡ଼ି ବଞ୍ଚି ପାରିବନି, ମୁଁ ବି ତୁମକୁ ଛାଡ଼ି ବଞ୍ଚି ପାରିବିନି। ହେଲେ ତୁମେ ତ କଥା ଦେଇ ସାରିଛ, ଯେମିତି ହେଲେ ବି ମୋ ସାନ ଭାଇକୁ ବିବାହ କରିବାକୁ ପଡ଼ିବ।
ନା, ମୁଁ ବିବାହ କରିପାରିବିନି। ଆରେ ମୁଁ ତ ତମକୁ ଭଲ ପାଉଛି, ତମ ବଡ଼ ଭାଇଙ୍କୁ ନୁହଁ।
ମୁଁ ଏ ଦୁନିଆରେ ସମସ୍ତେ ଜାଣିଛନ୍ତି ଯେ ଚନ୍ଦନ ତୁଳସୀକୁ ଭଲ ପାଉଛି ଆଉ ତୁଳସୀ ବି ଚନ୍ଦନକୁ ଭଲ ପାଉଛି। ହେଲେ ଆଜି ଚନ୍ଦନ ଜାଣିଛି ତୁଳସୀ ମଳୟକୁ ଭଲ ପାଇଛି।
ହେ ପ୍ରିୟ।
ହଁ ପ୍ରିୟା।
ତମେ ଏମିତି କାହିଁକି ବଦଳିଗଲ?
ଏ ପ୍ରିୟା, କାହିଁକି ତୁମେ ସେମିତି କହୁଛ? ଯେଉଁ ମିଛ ମିଛ ମିଛିକା ଭଲ ପାଇଥିଲା ମୋ ସାନ ଭାଇକୁ, ସେ ମିଛ ମିଛିକା ପ୍ରେମ ଆଜି ସତ ହୋଇଯାଇଛି, ଆଉ ସେଇ ପ୍ରେମକୁ ତୁମେ ସ୍ୱୀକାର କରିବାକୁ ପଡ଼ିବ ପ୍ରିୟା।
ତାହେଲେ ତମର ଏହା ଶେଷ ନିଷ୍ପତ୍ତି?
ହଁ ପ୍ରିୟା, ଏଇଟା ମୋର ଶେଷ ନିଷ୍ପତ୍ତି।
ମୋର ବି ଶେଷ ନିଷ୍ପତ୍ତି ଶୁଣିନିଅ। ଆରେ ତମେ ଯଦି ମତେ ଛାଡ଼ିକି ଚାଲିଯିବ, ତମର ଏ ସନ୍ତକ ରଖି ଆଉ ମୁଁ କରିବି କଣ?
ଏ ପ୍ରିୟା, ମୋ ଭଲ ପାଇବାକୁ ତ ସାଇତି ରଖିପାରିଲନି, ଆଉ ମୁଁ ଯୋଉ ଭଲ ପାଇବା ସନ୍ତକ ଦେଇଥିଲି, ସେଇ ସନ୍ତକକୁ ବି କ'ଣ ସାଇତି ରଖିପାରିବନି ଯେ ଆଜି ପୁଣି କହୁଛ ନେଇଯାଅ ତୁମ ସନ୍ତକ? ଏ ପ୍ରିୟା, ମୋ ଭଲ ପାଇବାକୁ ସାଇତି ରଖିପାରିଲନି, ମୋ ଭଲ ପାଇବାର ସନ୍ତକକୁ ବି ସାଇତି ରଖିପାରିଲନି। ହେଲେ ଯୋଉ ହୃଦୟରେ ଚନ୍ଦନକୁ ଜାଗା ଦେଇଛ, ସେ ହୃଦୟରୁ କ'ଣ କାଢ଼ିପାରିବ? ତୁମେ ଯଦି ସେ ହୃଦୟରୁ ଏ ଚନ୍ଦନକୁ କାଢ଼ିପାରିବ, ତାହେଲେ ଚନ୍ଦନ ସବୁଦିନ ପାଇଁ ତୁମ ହୃଦୟରୁ ବାହାର ହେଇଯିବ।
ଆରେ ଯୋଉଟା ମୋ ଜୀବନ, ମୋ ଜୀବନ ଛାଡ଼ିକି ମତେ ଚାଲି ଯାଉଛି, ଏ ଛୋଟିଆ ଉପହାର ରଖି କରିବି କଣ?
ଏ ପ୍ରିୟା, ତୁମ ପାଇଁ ହେଇପାରେ ଗୋଟିଏ ଛୋଟିଆ ଉପହାର, ହେଲେ ଏ ଚନ୍ଦନ ପାଇଁ ତା ଜୀବନଠୁ ବି ଅଧିକ। ଏ ଉପହାର ଯଦି ତୁମେ ମୋତେ ଫେରେଇ ଦେଲ, ମୁଁ ଭାରି ଭାବି ନେବି ଯେ ଯେଉଁ ଜୀବନ ମୋ ଶରୀର ଭିତରେ ଥିଲା, ଆଜିଠୁ ସେ ଜୀବନ ଚାଲି ଯାଇଛି। କୁହ ପ୍ରିୟା। ଏ ପ୍ରିୟା।
ନା ପ୍ରିୟା, ମୁଁ ଏ ଉପହାର ରଖିପାରିବିନି, ତମେ ନେଇଯାଅ।
ଠିକ ଅଛି, ମୁଁ ଭଲ ପାଇବାର ଉପହାର ଯଦି ତୁମେ ରଖିପାରିବନି, ମୁଁ ଭାବି ନେଇଛି ଯେ ଆଜିଠୁ ମୁଁ ଭଲ ପାଇବାରେ ହାରି ଯାଇଛି। କାହିଁକି ନା ଏ ଚନ୍ଦନ ତ ତୁମକୁ ଭଲ ପାଇବା ଦେଇପାରିବନି ନା, ସେଥିପାଇଁ ତା ଭଲ ପାଇବା ଉପହାରକୁ ତାକୁ ଫେରେଇ ଦେଉଛ। ଠିକ ଅଛି ପ୍ରିୟା, ଦେଇଦିଅ। ଆଉ ଆଜିଠୁ ଭାବି ନିଅ ଯେ ତୁମ ପାଇଁ ଏ ଚନ୍ଦନ ମରିଯାଇଛି।
ପ୍ରିୟା, ସତରେ ଆଜି ହଁ ପ୍ରିୟା।
ହେ ପ୍ରିୟା। ମୁଁ ଜାଣିଗଲି, ଆରେ ତମେ ପ୍ରକୃତରେ ମତେ ଭଲ ହିଁ ପାଇନ। ତମେ ମୋ ହୃଦୟ ସହିତ ଖେଳିଗଲ। ଆରେ ପ୍ରକୃତରେ ତମର ହୃଦୟ ନାହିଁ, ତମେ ଗୋଟିଏ ପଥର।
ଠିକ କହିଛ ପ୍ରିୟା, ଠିକ କହିଛ। ମୁଁ ତୁମକୁ ଭଲ ହିଁ ପାଇନଥିଲି, ମୁଁ ତୁମ ଭଲ ପାଇବା ସହିତ ଖେଳ ଖେଳି ଯାଇଥିଲି ନା, ଏହା କହୁଛ ନା ପ୍ରିୟା? ଏ ପ୍ରିୟା, ଏ ଚନ୍ଦନ ତୁମକୁ କେତେ ଭଲ ପାଏ ଏବେ ହିଁ ଜାଣିପାରିବ। ଆଉ ତୁମେ କହୁଛ ଯେ ମୁଁ ଗୋଟିଏ ହୃଦୟହୀନ ମଣିଷ, ମଣିଷ ତ ନୁହଁ, ମୁଁ ଗୋଟିଏ ପଥର। ଠିକ କହିଛ ପ୍ରିୟା, ଠିକ କହିଛ। ଏ ହୃଦୟହୀନ ମଣିଷ ପାଖରେ କୋଉଠି ଭଲ ପାଇବା ଥିବ ଯେ ଭଲ ପାଇବା ଦେଇପାରିବ? ଏ ପଥର ମଣିଷ ସହିତ କେମିତି ଭଲ ପାଇବ ଯେ ତୁମେ ମୋତେ ଭଲ ପାଇବ? ଏ ପ୍ରିୟା, ଠିକ କହିଛ। ଆଜିଠୁ ମୋ ଭଲ ପାଇବାରେ ମୁଁ ହାରି ଯାଇଛି। ଯଦି ମୋ ଭଲ ପାଇବା ଏ ସନ୍ତକ ଦେଖି ମନେ ପଡ଼ିଯାଏ, ସତ କହୁଛି ପ୍ରିୟା, ସେ ଭଲ ପାଇବା ପାଇଁ ସେଇ ନିଘଞ୍ଚ କାନନକୁ ଚାଲିଯିବି। ଆଉ ସେଇଠି ଯଦି ମୋ ଭଲ ପାଇବା ମନେ ପଡ଼ିଯାଏ, ସେଇଠି ତୁମ ପ୍ରେମ ପାଇଁ ମୁଁ ଆତ୍ମହତ୍ୟା କରିଦେବି। ଏଇଟା ଆମ ଶେଷ ଦେଖା ପ୍ରିୟା। ଆଜିଠୁ ଏହି ଜନ୍ମ କ'ଣ, ଆଉ ସାତ ଜନ୍ମ ହେଲେ ବି ଏ ଚନ୍ଦନର ମୁହଁ ଦେଖିବନି ପ୍ରିୟା, ଏ ଚନ୍ଦନର ମୁହଁ ଦେଖିବନି। ଭାବି ନେବ ଯେ ମୋର ଗୋଟେ ପ୍ରେମିକ ଥିଲା, ଆଉ ସେଇ ପ୍ରେମିକ ତା ଜୀବନଟି ଅଧିକ ଭଲ ପାଉଥିଲା।
ହେ ପ୍ରିୟ, ତମେ ମତେ ଛାଡ଼ିକି ଯାଅ ନା।
ହଁ ପ୍ରିୟା, ମୁଁ ତୁମକୁ ପ୍ରଥମରୁ କହୁଥିଲି ନା, ଏ ଶରୀରକୁ ଛାଡ଼ି ତା ଜୀବନ ଚାଲି ଯାଇଛି ଯେତେବେଳେ, ସେଠି ରହିବ କ'ଣ ପାଇଁ? ମୁଁ ଚାଲିଯାଉଛି।
ଜନମ ଦୋଷ। ଜନମ ଦୋଷ। ଯାହାକୁ ଛୁଇଁ ବାପା ମିଛ ଲେଖିଲ ଏମିତି।
ହେ ପ୍ରଭୁ, ଦେବ ଦେବ ମହାଦେବ, ମୁଁ ତୁମକୁ ଛୋଟ ବେଳରୁ ପୂଜା କରି ଆସୁଥିଲି। ମୁଁ ପୂଜା କରିବାର ଫଳ ଏହା ଦେଲ। ମୁଁ ଯୋଉ ହାତ ଆଗକୁ ବଢ଼େଇଥିଲି, ମୋ ହାତକୁ କାଟିଦେଲ। ତେବେ ଠିକ ଅଛି, ସେ ଯେତେବେଳେ ଯାହା କହୁଛନ୍ତି ମୁଁ ତାଙ୍କ କଥାରେ ରାଜି।
ଆଲୋ ସହଚରୀ ମାନେ, ନେଇ ଆସ ମୋ ତୁଳସୀ ବୋହୂକୁ। ଆଲୋ ମା ତୁଳସୀ।
ହଁ ମା।
ବାପ ମଲୟ।
ମା।
ଆଜି ତୁମ ଦୁଇ ଜଣଙ୍କର ବାହାଘର କରିଦେଉଛି ରେ ଧନ।
ତେବେ ଠିକ ଅଛି ମା।
ଆରେ ମଲୟ।
ମା।
କଣ ହେଲା ବାପ ଧନ?
ଦରକାର ନାହିଁ ବାହାଘର ମା, ଦରକାର ନାହିଁ।
କାହିଁକି?
ଯୋଉ ପରିବାରରେ ଯଦି ମୋ ବାହାଘରରେ ଦୁଃଖ କଷ୍ଟ ଯନ୍ତ୍ରଣା ପାଉଛନ୍ତି, ତାହେଲେ ମୁଁ କାହିଁକି ବାହା ହେବି ମା, କାହିଁକି ବାହା ହେବି?
ମଲୟ।
ତମେ ବୁଝିପାରୁନ ମା।
ମୁଁ ତ ଅଛି ତୋ ପାଖରେ ଧନ।
ହେଲେ ମୋ ବଡ଼ ଭାଇ କାହାନ୍ତି? କୋଉଠି ଅଛନ୍ତି ମୋ ବଡ଼ ଭାଇ?
ହଁ, ତୋ ବଡ଼ ଭାଇ।
ଆରେ ନୃସିଂହ ଗଡ଼ବାସୀ, କେ ଜାଣିଛ ମୋ ବଡ଼ ଭାଇର ଖବର? ସେ କୋଉଠି ଅଛନ୍ତି ମତେ କୁହ।
ମୁଁ ଜାଣୁଛି।
ତମେ ଜାଣିଛ?
ହଁ।
କୋଉଠି ଅଛନ୍ତି ମୋ ବଡ଼ ଭାଇ?
ତମକୁ ସତ କଥା ଜଣାଇ ନାହିଁ।
ସତ କଥା କଣ?
ତମ ବଡ଼ ଭାଇ ଅଛନ୍ତି, ତମ ବଡ଼ ଭାଇ ଅଛନ୍ତି ମୋ ପ୍ରେମ।
ଏ କେମିତି ସମ୍ଭବ? ତମେ ତ ମତେ ଭଲ ପାଇଥିଲ ନା?
ନା।
ତାହେଲେ?
ମୁଁ ତମକୁ ଭଲ ପାଏ ନା, ମୁଁ ତମ ବଡ଼ ଭାଇକୁ ଭଲ ପାଏ। ଆରେ ସେଦିନ ମୁଁ ତମକୁ ବାରମ୍ବାର ବୁଝେଇଲି, ହେଲେ ତମେ ମୋ କଥା ଶୁଣିଲନି। ସେଥିପାଇଁ ମୁଁ ତମକୁ ମିଶି ମିଶିକା ଭଲ ପାଉଛି ବୋଲି ତମ ଜୀବନ ବଞ୍ଚିଦେଲି। ହେଲେ କଥାଟା ଏତିକି ଦୂର ଆସିଯିବ ମୁଁ ଜାଣିନଥିଲି।
ମାନେ ମୁଁ ହିଁ ପ୍ରେମ ପାଇଁ ପାଗଳ ହଉଥିଲି ଆଉ ମୁଁ ହିଁ ଭଲ ପାଇ ଭୁଲ କରିଛି। ଠିକ ଅଛି, ଯଦି ମୋ ଭାଗ୍ୟରେ ଭଲ ପାଇବା ନାହିଁ, ତାହେଲେ ମୁଁ କାହିଁକି ତମ ଦୁହିଁଙ୍କୁ ପରସ୍ପର ମଧ୍ୟରେ ପାଚେରୀ ଠିଆ କରିବି? ହେଲେ କୁହ, କୋଉଠି ଗଲେ ପାଇବି ମୋ ବଡ଼ ଭାଇଙ୍କୁ?
ତମ ବଡ଼ ଭାଇ ଯାଇଛନ୍ତି ସେ ନିଘଞ୍ଚ ଜଙ୍ଗଲକୁ, ହୁଏତ ସେ ଫେରିବେନି।
କାହିଁକି?
କାହିଁକି ନା ସେ ବିଷ ଖାଇ ଆତ୍ମହତ୍ୟା କରିଦେଲେ।
ନା ନା, ତାହା କେବେ ହବାକୁ ଦେବିନି। ମୁଁ ତୁମକୁ କଥା ଦଉଛି ଭାଉଜ, ଯେମିତି ହେଲେ ବି ମୋ ବଡ଼ ଭାଇଙ୍କୁ ନେଇକି ଆସିବି। ତମେ ଏଇଠି ଅପେକ୍ଷା କର, ଅପେକ୍ଷା କର।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଆଜି ମୋ ସାନ ଭାଇ ମଳୟର ବାହାଘର। ମୁଁ ତୁମକୁ ଏତିକି ମାଗୁଛି ଯେ ମୋ ସାନ ଭାଇ ମଳୟର ବାହାଘର ଖୁସିରେ ଖୁସିରେ ହେଇଯାଉ। ଏ ଦୁନିଆରେ କିଏ ଅଛି ଯେ ମୁଁ କାହା ପାଇଁ ମାଗିବି? ହେ ଠାକୁରେ, ଆଉ ମୁଁ ଗୋଟିଏ ଛୋଟିଆ ନିଷ୍ପତ୍ତି ନେଇଛି। ଯଦି ମୋ ନିଷ୍ପତ୍ତି ଭୁଲ ହୋଇଥାଏ, ମୋତେ କ୍ଷମା କରିଦେବେ ଠାକୁରେ। କାହିଁକି ନା ଏ ଦୁନିଆରେ ଯାହାକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ଏ ଦୁନିଆରେ ଯାହାକୁ ମୋ ମନ ପ୍ରାଣ ହୃଦୟ ଦେଇ ଭଲ ପାଉଥିଲି, ଏ ଦୁନିଆରେ ଯାହାକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ସେ ତ ମୋର ହେଇପାରିଲାନି। ତାକୁ ଭୁଲିବାକୁ ଯାଇ ଯେତେ କହୁଛି ବି ଭୁଲି ପାରୁନି। ତେଣୁକରି ଏଇଟା ମୋର ଶେଷ ନିଷ୍ପତ୍ତି ଠାକୁରେ, ଏ ନିଘଞ୍ଚ କାନନରେ ବିଷ ଖାଇ ଆତ୍ମହତ୍ୟା କରିଦେବା ପାଇଁ। ଯଦି ମୋ ନିଷ୍ପତ୍ତି ଭୁଲ ହୋଇଥାଏ, ମୋତେ କ୍ଷମା କରିଦେବେ ଠାକୁରେ। କାହିଁକି ନା ଯେଉଁ ପ୍ରେମିକାକୁ ଅନେକ ଦିନ ଧରି ଭଲ ପାଇଥିଲି, ତାକୁ ମୁଁ ଭୁଲି ପାରୁନି। ଯେଉଁଆଡ଼େ ଗଲେ ବି ତା ଚେହେରା, ଯେଉଁଠି ଗଲେ ବି ସେ ମୋତେ ମନେ ପଡ଼ୁଛି। ଆଉ ସେଇଦିନର କଥା ମନେ ପଡ଼ୁଛି, ଯେଉଁଦିନ ମୁଁ କଥା ଦେଇଥିଲି ହାତରେ କଙ୍କଣ ମଥାରେ ସିନ୍ଦୁର ଦେଇ ବାହା କରି ନେବେ ବୋଲି। ହେଲେ ସେ ସ୍ୱପ୍ନଟା ମୋର ଭାଙ୍ଗି ଚୁରମାର ହେଇଯାଇଛି। ଆଉ କାହା ପାଇଁ ବଞ୍ଚିବି? ମୁଁ ଖୋଜୁଅଛି ମୋ ବିଜନେ, ହୋ, ମୁଁ ଖୋଜୁଅଛି ମୋ ବିଜନେ, ବିଷ ଖାଇ ମରିବି ସିନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। କଥା ଦେଇଥିଲି ପ୍ରିୟା ଆସିବି ବୋଲି, ଆସିଲା ବେଳକୁ ସତେ ଦେଇ ଚଟକି। କଥା ଦେଇଥିଲି ପ୍ରିୟା ଆସିବି ବୋଲି, ଆସିଲା ବେଳକୁ ସତେ ଦେଇ ଚଟକି। ଦିଅ ଦେଖା ଆସ ପ୍ରିୟା, ମୁଁ ଖୋଜୁଅଛି ମୋ ବିଜନେ, ହୋ, ମୁଁ ଖୋଜୁଅଛି ମୋ ବିଜନେ, ବିଷ ଖାଇ ମରିବି ସିନା, ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। ତୁମ ବିନା ଲୋ ସାଥୀ ପରାଣ ବଞ୍ଚେ ନା। ହଁ ପ୍ରିୟା, ତୁମେ ଯୋଉଠି ବି ଥାଅ ଖୁସିରେ ଥାଅ। ମୁଁ ତ କଥା ଦେଇଛି ଏଇ ଜନ୍ମ କ'ଣ ଆଉ ଜନ୍ମରେ ବି ଏ ଚନ୍ଦନ ମୁହଁ ଦେଖିବିନି ବୋଲି। ହେଲେ ଆଜିଠୁ ମୋ ଭଲ ପାଇବା ସରିଯାଇଛି, ଆଉ ଏ ଦୁନିଆରେ ରହିବା ପାଇଁ ବି ସବୁ ସରିଯାଇଛି। ଏଇଠି ନିଷ୍ପତ୍ତି ନେଇଛି ବିଷ ଖାଇ ଆତ୍ମହତ୍ୟା କରିବା ପାଇଁ। ଏଇଠି ମୁଁ ବିଷ ଖାଇ ପ୍ରାଣକୁ ବିସର୍ଜନ କରିଦେବି। ଆରେ ମଳୟ,
ଏ କ'ଣ କରୁଛ ବଡ଼ ଭାଇ?
ଆଜି ପରା ତୋ ବାହାଘର, ବାହାବେଦୀ ଛାଡ଼ି ଏଠାକୁ ଆସିଲୁ କାହିଁକି?
ସେଇ ପ୍ରଶ୍ନର ଉତ୍ତର ଜାଣିବା ପୂର୍ବରୁ ବଡ଼ ଭାଇ, ତମେ ମୋତେ ସର୍ବପ୍ରଥମେ କୁହ ଯେ କୋଉ ବଡ଼ ଭାଇ ତା ସାନ ଭାଇର ବାହାଘର ଦିନ ବିଷ ଖାଇଥାଏ?
ଏ ମଳୟ, ତୁ ସେଇଟା ବୁଝିବା ଭୁଲ। ତୁ ତ ଜାଣିଛୁ ଛୁଆଟି ଦିନରୁ କେତେ କଷ୍ଟ ଯନ୍ତ୍ରଣାରେ ମୁଁ ଚାଲିଛି। ଆଉ ସେ ମୋ ମାଆର କଥା ମନେ ପଡ଼ିଯାଇଥିବାରୁ ଏ ନିଘଞ୍ଚ କାନକୁ ଚାଲି ଆସିଛି ବିଷ ଖାଇ ଆତ୍ମହତ୍ୟା କରିବାକୁ ରେ ମଳୟ।
ସବୁ ମିଛ ବଡ଼ ଭାଇ, ସମ୍ପୂର୍ଣ୍ଣ ଭାବରେ ମିଛ।
ଏ ମଳୟ,
ଯୋଉ ମଣିଷ ଜୀବନରେ କେବେ ମିଛ କହି ନାହିଁ, ସେଇ ମଣିଷ ପ୍ରଥମ ଥର ପାଇଁ ଯଦି ମିଛ କହିବେ, ଆଉ ମୁଁ ଜାଣିପାରିବିନି?
ଏ ମଳୟ, ମୋ କଥା ଯଦି ସମ୍ପୂର୍ଣ୍ଣ ଭାବରେ ମିଛ, ହେଲେ କୋଉଟା ସତ?
ବଡ଼ ଭାଇ, ତମେ ଧୋକା ଖାଇଯାଇଛ ବଡ଼ ଭାଇ। କ'ଣ ପାଇଁ ଜାଣିଛ?
କ'ଣ?
ତମେ ତମ ସାନ ଭାଇକୁ ଯେତେବେଳେ କଥାବାର୍ତ୍ତା କର, ଆଖି ସହିତ ଆଖି ମିଶେଇ, ହେଲେ ଆଜି ତମେ ମୋତେ ପଛ କରି କଥା କହିଲ, ସେଥିପାଇଁ ମୁଁ ଜାଣିଗଲି ତମେ ମୋତେ ମିଛ କହୁଛ।
ଏ ମଳୟ,
ଆଉ ସତ ହଉଛି ଏଇଆ ଯେ ତମେ ତୁଳସୀକୁ ଭଲ ପାଉଛ।
ଏ ମଳୟ,
ଆଉ କେତେ ମିଛ କହିବ ବଡ଼ ଭାଇ?
କିଏ କହିଲା କି ମୁଁ ତୁଳସୀକୁ ଭଲ ପାଇଛି ବୋଲି?
ତୁମ ପ୍ରେମିକା ମାନେ ମୋ ଭାଉଜ ତୁଳସୀ ହିଁ କହିଲେ ତମେ ଦୁହେଁ ପରସ୍ପରକୁ ଭଲ ପାଉଥିଲ। ହେଲେ ମୁଁ ଶଳା ପାଗଳ ହେଇ ତମ ଦୁହିଁଙ୍କ ମଧ୍ୟରେ ପାଚେରୀ ହେଇ ଠିଆ ହେଉଥିଲି।
ସବୁ ଭୁଲ ମୋର ବଡ଼ ଭାଇ, ସବୁ ଭୁଲ ମୋର।
ଏ ମଳୟ।
ବଡ଼ ଭାଇ।
ତୁ ଯାହା ଶୁଣିଛୁ ସତ ଶୁଣିଛୁ ରେ ମଳୟ। ଆରେ ମଳୟ, ମୁଁ ଅନେକ ଦିନ ହେଲା ସେ ତୁଳସୀକୁ ଭଲ ପାଇ ବସିଥିଲି, ଆଉ ତୁ ଯେତେବେଳେ କହିଲୁ ଯେ ମୁଁ ତୁଳସୀକୁ ଭଲ ପାଇ ବସିଛି ଆଉ ଯେମିତି ହେଲେ ବି ତୁଳସୀକୁ ବିବାହ କରିବି ବୋଲି।
ହେଲେ ବଡ଼ ଭାଇ, ମୁଁ ଭଲ ପାଇଛି ସତ, ହେଲେ ତୁମ ପ୍ରେମିକା ଯେମିତି ସେମିତି ହିଁ ଅଛନ୍ତି।
ଏ ମଳୟ,
ବିଶ୍ୱାସ କର ବଡ଼ ଭାଇ।
ଯେଉଁ ତୁଳସୀକୁ ମୋ ଜୀବନଠୁ ଅଧିକ ଭଲ ପାଉଥିଲି, ଯେଉଁ ତୁଳସୀକୁ ମୁଁ ଥିଲି ଖାଲି ଗୋଟିଏ ଶରୀର ଆଉ ସେ ଥିଲେ ମୋ ଜୀବନ, ଏ ଶରୀରକୁ ଛାଡ଼ି ଜୀବନ ଯଦି ଚାଲିଯାଏ, ଏ ଶରୀର କ'ଣ ବଞ୍ଚିପାରିବ?
ସେମିତି କୁହନି ବଡ଼ ଭାଇ, ସବୁ ଭୁଲ ହେଉଛି ମୋର। ମୁଁ ତୁମ ଚରଣ ତଲେ ଶରଣ ପଶି କହୁଛି ବଡ଼ ଭାଇ, ତମେ ମୋତେ କ୍ଷମା କରିଦିଅ ଆଉ ଚାଲିଯିବା ଆମେ ନିଜ ରାଜ୍ୟକୁ।
ଆରେ ମଳୟ।
ବଡ଼ ଭାଇ।
କ'ଣ କହିଲୁ?
ନିଜ ରାଜ୍ୟକୁ ଫେରିଯିବା।
ନାଇଁରେ ମଳୟ।
କାଇଁ?
ତୁଳସୀ ଯେଉଁଦିନ ତୋ ବିବାହ ପ୍ରସ୍ତାବ ନେଇକି ଗଲି, ସେଇଦିନ ତୁଳସୀ ମୋତେ କହିଛନ୍ତି ଯେ ମୁଁ ଗୋଟେ ହୃଦୟହୀନ ମଣିଷ, ମଣିଷ ତ ନୁହଁ, ମୁଁ ଗୋଟିଏ ପଥର। ହେଲେ ସେ କ'ଣ ଏ ପଥର ସହିତ ବିବାହ କରି ସୁଖରେ ଘର ସଂସାର କରିପାରିବ କି?
ନା ବଡ଼ ଭାଇ।
ମୁଁ ପୁଣି ଚାଲିଯିବି ନିଜ ରାଜ୍ୟକୁ।
ସେମିତି କୁହନି ବଡ଼ ଭାଇ, ଯିଏ ବି ସେମିତି ସ୍ୱାଭାବିକ ରାଗିଯିବ, ସେ ରାଗିଯାଇ ସେମିତି କହିଦେଇଥିବେ। ତେବେ ଚାଲନ୍ତୁ, ମୁଁ ସବୁକିଛି ବୁଝେଇଦେବି ବଡ଼ ଭାଇ।
ଆରେ ମଳୟ, ସେ କ'ଣ ଏବେ ବି ମୋତେ ଭଲ ପାଉଛି?
ବଡ଼ ଭାଇ। ହଁ, ସେ କେବେ ହେଲେ ମୋତେ ଭଲ ପାଇନଥିଲେ, କେବଳ ମୋ ଜୀବନ ରକ୍ଷା କରିବା ପାଇଁ ସେମିତି କହିଦେଇଥିଲେ।
ଆରେ ମଳୟ।
ବଡ଼ ଭାଇ।
ତୁ ଯଦି ତୁଳସୀକୁ ବୁଝେଇ ଦେବୁ, ନିଶ୍ଚୟ ଯିବି ଆଉ ନିଶ୍ଚୟ ମୋ ଭଲ ପାଇବାକୁ ନିଶ୍ଚୟ ମୁଁ ଆପଣାର କରିନେବି। ତାହେଲେ ଯିବାରେ ମଳୟ।
ତେବେ ଚାଲନ୍ତୁ ବଡ଼ ଭାଇ। ଏ ଭାଉଜ, ମୋ ବଡ଼ ଭାଇକୁ ନେଇକି ଆସିଛି।
ସତରେ?
ହେଲେ ମୁଁ ତୁମକୁ ଅନୁରୋଧ କରୁଛି, ସବୁ ଭୁଲ ତ ମୋର, ମୁଁ ହିଁ ତୁମକୁ ଭଲ ପାଉଛି ଭଲ ପାଉଛି ବୋଲି ଏମିତି କହିଥିଲି, ତମେ ତ କେବେ ମୋତେ ଭଲ ପାଇନ।
ହଁ।
ହେଲେ ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, କେବେ ବି ତମେ ଭାବିବନି କି ଏଇ ତମ ଦିଅର ତମକୁ ଦିନେ ଭଲ ପାଇଥିଲା ବୋଲି। ଆଜିଠାରୁ ଭାବି ନେବ ଏଇ ତୁମ ଦିଅର ଗୋଟେ ସାନ ଭାଇ ବୋଲି। ଆଉ ବଡ଼ ଭାଇ ରାଗି ଯାଇଛନ୍ତି, ଅଭିମାନ କରୁଛନ୍ତି, ତାଙ୍କୁ ବୁଝେଇ ଦିଅ ଟିକେ। ଏବେ ତମ ପ୍ରେମକୁ ତମେ ଏବେ ସମ୍ଭାଳ।
ହଁ, ହେ ପ୍ରିୟ, ମତେ କ୍ଷମା କରିଦିଅ।
କ'ଣ କହିଲା? କ୍ଷମା କରିଦେବି?
ମତେ କ୍ଷମା କରିଦିଅ।
ମୁଁ ଗୋଟିଏ ହୃଦୟହୀନ ମଣିଷ, ମଣିଷ ତ ନୁହଁ, ଗୋଟିଏ ପଥର। ଏ ପଥର କେମିତି କ୍ଷମା କରିପାରିବ ତୁମକୁ? ତମେ ଗୋଟିଏ ମଣିଷ ଆଉ ମୁଁ ଗୋଟିଏ ପଥର।
ତମେ ସେମିତି କାହିଁ କହୁଛ?
ଆରେ, ସେଦିନ ତୁମେ ପରା କହିଥିଲ ତୁମେ ଗୋଟିଏ ହୃଦୟହୀନ ମଣିଷ, ମଣିଷ ତ ନୁହଁ, ଗୋଟିଏ ପଥର ବୋଲି। ଏ ପଥର କେମିତି କ୍ଷମା କରିପାରିବ?
ସେମିତି କାହିଁ କହିଲି ତମେ ଜାଣିଛ?
କାହିଁକି?
କାହିଁକି ନା ତମେ ସେଦିନ ତମ ଭାଇଙ୍କ କଥା କହିଲ, ସେଥିପାଇଁ ମୁଁ ତମକୁ ସେମିତି କହିଲି।
ଆଉ ଏବେ ତୁମେ କ'ଣ କହିବାକୁ ଚାହୁଁଛ?
ଏମିତି କାହିଁକି ରାଗି ଯାଉଛ ଯେ?
କ'ଣ କହିଲ?
କାହିଁକି ରାଗି ଯାଉଛ?
ଏ ପ୍ରିୟା।
ମତେ କ୍ଷମା କରିଦିଅ ନା।
ଏ ପ୍ରିୟା, ସତରେ ତୁମେ କ'ଣ ମୋତେ ଏବେ ବି ଭଲ ପାଉଛ?
ହଁ।
ଆରେ, ଅନେକ ଦିନ ଭଲ ପାଇବା ଯଦି ଏବେ ବି ସେ ଭଲ ପାଇବା ବଞ୍ଚି ରହିଛି, କାହିଁକି ମୁଁ ଭଲ ପାଇବାକୁ ସ୍ୱୀକାର କରିବିନି? ହଁ ପ୍ରିୟା, ମୁଁ ତୁମକୁ ମନ ପ୍ରାଣ ହୃଦୟ ଦେଇ ଭଲ ପାଇଛି ଆଉ ମୋ ଜୀବନଠୁ ବି ଅଧିକ ଭଲ ପାଇଛି। ଆଉ ସେ ଭଲ ପାଇବାକୁ କାହିଁକି ସ୍ୱୀକାର କରିବିନି? ତୁମେ ଯଦି ଭଲ ପାଇଛ, ଏଇଠି ସମସ୍ତଙ୍କ ସାମ୍ନାରେ ଏଇ ବାହାବେଦୀରେ ନିଶ୍ଚୟ ବାହା ହେଇଯିବି।
ଚନ୍ଦନ।
ମା।
ଆଜି ତୋତେ ବାହାଘର କରୁଛି ରେ ମା ତୁଳସୀ ସହିତ।
ଠିକ ଅଛି,